ଗାଦୀ ମନ୍ଦିରରେ ଅପରାହ୍ନ 5 ଘଟିକାରେ ଝାଡବତି ପ୍ରଯୋଳନ। ଢେଙ୍କାନାଳର ଜୋରନ୍ଦା ମହିମା ଗାଦିଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାବେଶରେ ମହାପ୍ରଭୁ ମହିମା ଗୋସାଇଁ ଶୂନ୍ୟବାସୀଙ୍କ ଉଦ୍ଦେଶ୍ୟରେ ଶନିବାର ସନ୍ଧ୍ୟାରେ ଗାଦୀ ମନ୍ଦିର ସମେତ ଶୂନ୍ୟ ମନ୍ଦିର, ଧୁନି ମନ୍ଦିର, ନୀତି ମନ୍ଦିର ଆଦି ଗୁଡ଼ିକରେ ଝାଡ଼ ଦୀପ ସହିତ ବ୍ରହ୍ମଧୁନି ସ୍ଥାପନ ତଥା ଅଖଣ୍ଡ ବତୀ ପ୍ରଜ୍ୱଳନ କରାଯାଇଅଛି। ଏହି ସବୁ କାର୍ଯ୍ୟକ୍ରମରେ ବକଳଧାରୀ ମହିମା ସମାଜର ସିଦ୍ଧ ସାଧୁମାନେ ନିୟୋଜିତ ହୋଇ ଜଗତ ଭଗତର କଲ୍ୟାଣ ନିମନ୍ତେ ଯଜ୍ଞ କୁଣ୍ଡରେ ଘୃତାହୁତି କରିବା ସହିତ ଭକ୍ତଙ୍କର ମନସ୍କାମନା ପୂରଣ ନିମନ୍ତେ ମହିମା ଅଲେଖ ସ୍ୱାମୀଙ୍କୁ ସ୍ମରଣ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ଭକ୍ତମାନେ ବାରିକେଡ ଭିତରେ ଲାଇନରେ ଯାଇ ଶୃଙ୍ଖଳିତ ଦର୍ଶନ କରି ଭଜନ କୀର୍ତ୍ତନରେ ମନ ନିବେଶ କରୁଥିବାର ଦେଖାଯାଇଛି। ମହିମା ସମାଜର ସଭାପତି ସୁଖଦେବ ବାବାଙ୍କ ସମେତ ପଦ୍ମଚରଣ ବାବା, ଗୋକାଳୀ ବାବା, ସତ୍ୟ ମହିମା ଧର୍ମ ପରିଚାଳନା ସମିତିର ସମ୍ପାଦକ ଅନାମ ଦାସ ବାବା, ସତ୍ୟ ଦାସ ବାବା ଆଦି ବହୁ ସାଧୁ ସନ୍ନ୍ୟାସୀ ଉପସ୍ଥିତ ରହି ଭକ୍ତମାନଙ୍କ ସହିତ ଗାଦିର ନୀତିକାନ୍ତି ଉପରେ ସତର୍କ ଦୃଷ୍ଟି ରଖିଥିବାର ଜଣାପଡ଼ିଛି। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ଯାତ୍ରାର ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇ ବହୁ ଗୁରୁତ୍ୱପୂର୍ଣ୍ଣ ଅଧିକାରୀମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।